ରାକ୍ଷୀ ପୂର୍ଣ୍ଣିମା ହେଉଛି ଭାଇ ଭଉଣୀର ଅତୁଟ ସମ୍ପର୍କର ବନ୍ଧନ। ଭଉଣୀଟିଏ ରାକ୍ଷୀ ବାନ୍ଧି ଭାଇର ମଙ୍ଗଳ କାମନା କରୁଥିବା ବେଳେ ଭାଇ ମଧ୍ୟ ଜନ୍ମ ଜନ୍ମ ପାଇଁ ଭଉଣୀର ସୁରକ୍ଷା କବଚ ହୋଇ ଛିଡ଼ା ହେବା ପାଇଁ ଶପଥ ନେଇଥାଏ। ହେଲେ ଏଠି କିନ୍ତୁ ଦୃଶ୍ୟ କିଛି ଅଲଗା। ଭାଇ ଭଉଣୀର ଅତୁଟ ସମ୍ପର୍କରେ ଯିଏ ରକ୍ଷକ ସାଜିବା କଥା, ସିଏ ଆଜି ଭକ୍ଷକ ସାଜିଛି। ଭଉଣୀଟିଏ କେତେ ଖୁସିରେ ଭାଇ ହାତରେ ରାକ୍ଷୀ ବାନ୍ଧିଲା, ହେଲେ ସେଇ ଭାଇ ଛୁରା ମାଡ଼ କରି ଭଉଣୀର ଜୀବନ ନେଇଗଲା। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବ୍ରହ୍ମପୁର ସହର ବଡ଼ବଜାର ଥାନା ଜଗନ୍ନାଥ ବିହାର ସପ୍ତମ ଲାଇନରେ। ସୂଚନା ମୁତାବକ, ରାକ୍ଷୀ ପୂର୍ଣ୍ଣିମା ଦିନ ଜଗନ୍ନାଥ ବିହାର ସପ୍ତମ ଲାଇନରେ ରହୁଥିବା ଦୁର୍ଗା ପ୍ରସାଦ ପାଣିଗ୍ରାହୀଙ୍କ ଘରେ ଶ୍ରାଦ୍ଧ ଦିବସ ଓ ରାକ୍ଷୀ ପୂର୍ଣ୍ଣିମା ଥିଲା। ତେବେ ପରିବାରବର୍ଗ ସମସ୍ତେ ଘରେ ତଳେ ବ୍ୟସ୍ତ ଥିବାବେଳେ ଝିଅ ପ୍ରଯୁକ୍ତା ପାଣିଗ୍ରାହୀ ଉପର ଘରେ ଥିବାବେଳେ ଭାଇ ଆଶୁତୋଷ ପାଣିଗ୍ରାହୀ କୌଣସି କାରଣରୁ ଭଉଣୀ ଉପରକୁ ଛୁରାମାଡ଼ କରିଥିଲା। ତେବେ ସେହି ସମୟରେ ଥିବା ଜଣେ ନାବାଳକ ଉପରକୁ ମଧ୍ୟ ଛୁରାମାଡ଼ କରି ଫେରାର ହୋଇଯାଇଥିଲା। ଉଭୟଙ୍କୁ ପରିବାର ବ୍ରହ୍ମପୁର ମେଡିକାଲ ନେଇଥିବା ବେଳେ ପ୍ରଯୁକ୍ତାଙ୍କୁ ମୃତ ବୋଲି ଡାକ୍ତର ଘୋଷଣା କରିବା ସହିତ ନାବାଳକର ସ୍ୱାସ୍ଥ୍ୟ ଗୁରୁତର ଥିବାରୁ ଭୁବନେଶ୍ୱରର ଏକ ଘରୋଇ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ ଆକ୍ରମଣ କରିଥିବା ଆଶୁତୋଷ ଘଟଣାସ୍ଥଳରୁ ଫେରାର ହୋଇ ହିଞ୍ଜିଳିକାଟୁ ଅଭିମୁଖେ ଯାଉଥିବା ସମୟରେ ପୋଚିଲିମା ନିକଟରେ ଦୁର୍ଘଟଣା ଘଟି ହିଞ୍ଜିଳିକାଟୁ ମେଡିକାଲରେ ଚିକିତ୍ସିତ ସମୟରେ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବ୍ରହ୍ମପୁରରୁ ମନୋଜ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।